ନେ, ଏଇଟା ତୁ ନେ, ଆଉ ସେଇଟା ଭାଇକି ଦେଇଦେ। ନେବୁନୁ ପୁଅ? ଏଇଟା ତୁ ନେଇଯା, ହେଲା। ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉ, ଦେଖିଲୁ ବୟ। ହଁ, ଜଳଖିଆ ଆମେ ଚା ପିଇନୁ, ଚା ବସେଇନୁ, ଜଳଖିଆ ପାଇଁ ଏବେ ଭାବିଲୁଣି ନା 8ଟା ବେଳକୁ। ମୁଁ ଦାଦା, ମୁଁ କହିଥିଲି 8ଟା ବେଳେ କେବେ ଆସିବନି, ନ ଆସ, 9ଟା ବେଳକୁ ଆସିବ। ମିଠା ମିଠା, ବହୁତ ମିଠା।
ଏଇଟା ହେଉଛି ଯେଉଁ ଛଚିନ୍ଦ୍ରା ଭଜା। କେତେ ହେଇଥିଲା ସେଠି, କେତେ ଟିକେ ହେଇଗଲା। ମୋତେ ଲାଗୁଛି ଟିକେ ଲୁଣ ହେଇଯାଇଥିବ, କାହିଁକିନା ମୁଁ ଜାଣିପାରିଲିନି। ଟିକେ ଅଧିକା ଲୁଣ ପକେଇଛି ହେଇଥିବ ମୋତେ ଲାଗୁଛି ଯାହା। ଆଉ ଇଏ ଆମର ଚିଙ୍ଗୁଡ଼ି ତରକାରୀ କେମିତି ଦେଖାଯାଉଛି ଲୋ?
ମିଛେଇ କ'ଣ?
ମିଛେଇ ୱାଇଫ। ଆଉ ଗୋଟେ ଗେଞ୍ଜି ଦେଇକି ଗଲେ, ଗୋଟେ ଆସିବ, ରଖିଦେବ ଟିକେ ଆଉ।
ମୁଁ ଦିଟା କହିଦି, ଆଉ ଗୋଟେ ଆସିବ ବୋଲି ମୁଁ ଜାଣିନଥିଲି।
ହଁ, ଦିଟା ମାନେ, ହଁ, ମାନେ ମୋରଟା ତ ଆସିବାର ଥିଲା। ତାପରେ ତମେ କହିଲ ତମର ଗୋଟେ ଟିକେ ରଖିଦେବ। ତମର
ତମର ଖରାପ ହେଇଥା, ତମକୁ ଫେରେଇବାକୁ ପଡିବ। ସେ ମିଛରେ ବୋବଉଛି, ବୁଝିଲୁ? ସେ କ'ଣ ତାକୁ ମାରୁଛନ୍ତି? ମାରୁନାହାନ୍ତି। ନାଇଁ ନାଇଁ ନାଇଁ, ଆ। ତା ପଛେ ପଛେ ଗୋଡ଼ଉଛି।
ମୋର ଦାମ ଅଛି, ମୁଁ ଖୋଲିବି।
ଦମ ପଡ଼ିଲାଣି, ପାଣି କାଟିଗଲାଣି।
ଏଇଠି ବସିଲି ବସିଲି, ଦେଖିବା କ'ଣ ଅଛି, ଦେଖିବା।
ମୁଁ ବନେଇବି ଆଗେ, ଦେଖିବା।
ଗୋଟେ ଗୋଟେ ପକ୍ଷୀ, ଗୋଟେ ଗୋଟେ ପକ୍ଷୀ, ଗୋଟେ ଗୋଟେ ପକ୍ଷୀ, ଗୋଟେ ଗୋଟେ ପକ୍ଷୀ, ଗୋଟେ ଗୋଟେ ପକ୍ଷୀ।
ଓ ମାଇ ଗଡ୍!
ହେ, ଆ ପୁଅ ଖୁସି ହେଇଯିବ ଏବେ, ଆସ, ଖୁସି ହେଇଯିବ। ନାଇଁ ତା
ଗୋଟେ ବୟଟା ବାହାରିଲା ମୋର।
ହଁ, ନା, ଦେ ଦେ ପୁଅକୁ, ଦେ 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 ଦେ। ସେ କାନ୍ଦୁଛି, ତାକୁ ଦେ ଦେ। ତାକୁ ତୋର ଆସିବ ପିଙ୍କ ପା, ଦେ ଦେ ତାକୁ। ତାର ଭଲ ଖେଳନା ବାହାରିଲାନି, ସେ କାନ୍ଦୁଛି। ବେବିର ଭଲ ବାହାରିଲା।
ଯିଏ ବର୍ତ୍ତମାନ ସେୟାର କରିବ, ତାକୁ ଦୁଇଟା ଦିଆହବ କିଣ୍ଡର।
ସମସ୍ତେ ମିଛ କହୁଛ, ମୁଁ ଜାଣିଛି।
ଦେ ଦେ, ଏଇଟା ପୁଅକୁ ଦେ ଦେ, ତୁ
ଏ ଦେଖ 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 ଦେଖ।
ହେ ନେ, ସ୍ପାଇଡର ମ୍ୟାନ୍ ନା କ'ଣ ସେ?
ସ୍ପାଇଡରମ୍ୟାନ ଗୋଟେ ବୟଟା ଏଇଟା।
ଧଡ଼ ଧଡ଼।
ମୁଁ ଦି ପ୍ୟାକେଟ ରଖିଥିଲି ଛୋଟ ଯୋଉ ଏଇ ଡଲ୍, ମାନେ ବଡ଼ ବଡ଼ ପର୍ସ ଫୁଲ କରି ରଖିଥିଲି, ଛୋଟ ଛୋଟ ଏଇ ଡଲ୍ ସବୁ, ବୁଝିଲୁ?
ଗୋଟେ କୋଉଠି ଜାଗା
ସବୁ କୁଆଡ଼େ ଗଲା କେଜାଣି?
ଅଛି ଅଛି ଅଛି। ସେଇ ସବୁ ଜରିରେ ଆଉ ସେ ପର୍ସଟା ନେଇଗଲା, ଲେକିନ ସେ ଛୋଟ ଛୋଟ ଖେଣ୍ଡା ଗୁଡ଼ା ମୁଁ ଖଞ୍ଜିକି ରଖିଛି।
ମୁଁ ପୁରେଇଥିଲି, ଆଣିଥିଲି ବାଛିକି ପୁରା।
ହେଲା, ପର୍ସରେ।
ଦେଲୁ ଏଇଟା, ମୁଁ ଦେଖେ କେମିତି ବାହାରିଲା। ଏଥିରେ କ'ଣ ଅଛି? ଏ ଗୋଟେ ଚକୋଲେଟ୍, ଏକୁ ନେଉଛନ୍ତି 50 ଟଙ୍କା। ଝିଅ ଯେତେବେଳେ ଖାଉଥିଲା 35 ଟଙ୍କା ଥିଲା। 35 ଟଙ୍କାରୁ ଆଜି ଆସିକି 50 ଟଙ୍କା।
ପାଇଲେ ତୁ ବାହାରିବୁ କେତେବେଳେ?
ଆଜି ଆସିକି 50 ଟଙ୍କା ହେଲା। ଏଇଟା ଖୁସି।
ହେ ହେ, ଦେଖ ତାର।
ଟିକେ ଆସେ।
ଆଉ ତାର ନବୁ?
ହଁ।
ଗୁଗୁଲୁ, ଗୁଗୁଲୁ, ଏଇଠିଆ, ଏଠିକି ଆଇଲୁ, ତୋ ଖେଳନା ନେଇକି ଆ। ତୋର ଯାହା ବାହାରିଲା ନା, ଆଉ ତୁ ଏମିତି କାହିଁ ହଉଛୁ ପୁଅ? ତୋର ତ ଆଗେ ଛୋଟ ଛୋଟ ବାହାରିଥିଲା। ଆଣିଲୁ ଝିଅ, ତାର ଗୋଟେ ବାହାରିଥିଲା। ସେଇଠି ଦେ, ଆଣ। ପୁଅର ଯୋଉଟା ବାହାରିଥିଲା, ପୁଅର ଯୋଉଟା ବାହାରିଥିଲା ଏଇଟା। ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ପୁଅର ବାହାରିଥିଲା ନା? ଏଇଟା କେମିତିଆ?
ଦି ଜଣଙ୍କ ଛୋଟ।
ଏଇଟା କେମିତିଆ? ଏମିତିଆ ନା କ'ଣ?
ଲାଗିବାର ନାମ ନଉନି।
ଏଇଟା ଆଗରେ ନା ପଛରେ କୋଉଠି ଲଗା ହବ? ଏମିତିଆ। ହଁ? ପୁଅ, ଏଇଟା ପୁଅର, ଏଇଟା ଏବେ ଝିଅର ବାହାରିଲା। ଆଉ ତାର ଦେଲୁ? ଦଉନୁ ରେ। ଆ ପୁଅ, ଏଠିକି ଆଇଲୁ। ଏଇଟା ତୋର। ଏଇଠି ତ ପୁଅ ଜଏଣ୍ଟ ହଉନି, ତୁ ନେଇ କ'ଣ କରିବୁ? ସେଆକୁ ନବ ବୋଲି ସେ କାନ୍ଦୁଛି ରଡ଼ି ପକେଇକି। ତାର ଛୋଟ ବାହାରିଲା, ସମସ୍ତଙ୍କର ଭଲ ଖେଳନା ବାହାରିଲା। ସେଇଟା ହଜିଗଲେ ତ କିଛି ପାଇବୁନି। ତୁ ଏଇଟା ନେ, ଦିଦିର ଏଇଟା ନେ, ନେ। ତୁ ନେବୁ? ତୁ ବି ଜାଣିଛୁ ସେଇଟା କ'ଣ, ତାକୁ ନେବୁନି? ସିଏ ବି ମନା କରୁଛି ନବନି। ନେ, ଏଇଟା ତୁ ନେ, ଆଉ ସେଇଟା ଭାଇକି ଦେଇଦେ। ନେବୁନୁ ପୁଅ? ଏଇଟା ତୁ ନେଇଯା, ହେଲା। ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉ, ଦେଖିଲୁ ବୟ।
ଭାଙ୍ଗି ଯାଉଛି ହେଲା ପଡ଼ିକି, ସେ ହବନି। ସେଆ ପାରିବୁନି ତୁ, କୁଆଡ଼େ ସବୁ ହଜିବ, ଜମା ପାରିବୁନି। ଏଇଟା ବରଂ ସୁନ୍ଦର ଦେଖା ଦେଖ। ଏବେ କୁଆଡ଼େ ଆସିବ? ନା ନା, ଏବେ କିଛି ରୋଷେଇ ଏବେ ଛୁଆ ରେଡ଼ି ହେଇନାହାନ୍ତି, ବାହାରିନାହାନ୍ତି। 8ଟା ବେଳେ କ'ଣ ରୋଷେଇ ହେବ? 12ଟା ବେଳେ ଗଲେ ତମେ 10ଟା 9:30 ବେଳକୁ ଆସ ରୋଷେଇ ପାଇଁ। 9ଟା 9:30 ବେଳେ ଆସ। ଏବେ କ'ଣ ରୋଷେଇ ହେବ 8ଟା ବେଳକୁ? ହଁ, ଜଳଖିଆ ଆମେ ଚା ପିଇନୁ, ଚା ବସେଇନୁ, ଜଳଖିଆ ପାଇଁ ଏବେ ଭାବିଲୁଣି ନା 8ଟା ବେଳକୁ। ମୁଁ ତ ତମକୁ କହିଥିଲି 8ଟା ବେଳେ କେବେ ଆସିବନି, ନ ଆସ, 9ଟା ବେଳକୁ ଆସିବ। ଘଣ୍ଟା ଘଣ୍ଟା ଯାହା ରୋଷେଇ ହେବ କରିଦେଇ ଯିବ। ହଁ, ହେଇଗଲା। ନହେଲେ ପୁରା ଛୁଟି ନେଇଯା। ଛୁଟି ତ ଏମିତି ତ ଛୁଟି ପୁରା ଗୋଟେ ଦିନ ଛୁଟି ହେବ, କ'ଣ ଅଛି, ଛୁଟି ନେଇଯା ପୁରା। ହେଲା। ଏମିତି ତ ସନ୍ଧ୍ୟାବେଳେ ଛୁଟି ନାହିଁ, 4-5 ଦିନ ବନ୍ଦ କରିବ, ଆଉ 5 ଦିନ ଆଉ ପୁରାଟା ନେଇଯା। ସେମିତି ଠିକ୍ ସେମିତି ହେବ, ଠିକ୍ ଯା, ପୁରା ନେଇଯା ଛୁଟି।
Bye, all the best ପୁଅ, all the best.
Bye. Hi, good morning ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ସମସ୍ତେ ଘର ଫାଙ୍କା ହେଇଗଲା, ସମସ୍ତେ ପଳେଇଗଲେ, ପୁଣି ସନ୍ଧ୍ୟାବେଳକୁ ସବୁ ଫିଲ୍ଅପ୍ ହେଇଯିବେ। ଆଉ ଇଏ 2 ଜଣ ପଳେଇ ଆସିବେ, ଯେଉଁ ଝିଅ ପୁଅ ଏକା ସାଙ୍ଗରେ ଆସିବେ। ଯଦି ଏକ୍ଜାମ୍ ଚାଲିଛି ତାଙ୍କର, ସେମାନେ ଆସିବେ 12:30ରେ। ଆଉ ଛୁଆ ଝିଅ ମାହି ଏମାନେ ଆସିବେ ପୁଣି ଇଭିନିଂ ଟାଇମ୍ରେ। କେତେବେଳେ ପାଟିରେ କଥା ହେଉଛନ୍ତି ସବୁ, ଡିସ୍କସନ୍ ଚାଲିଛି ଯେଉଁ ଘର କାମ ବିଷୟରେ। କେତେବେଳେ ପାଟିରେ ମୁଁ ଏପଟେ କଥା ହେଇପାରୁନି। ହଉ, ତ ମୁଁ ଏବେ ସେମାନେ ଗଲା ପରେ ଏବେ ମୁଁ ଆସିଲି ଚା ଫା ବନେଇବି। 8:20 ହେଇଗଲାଣି, ଲେଟ୍ ହେଇଗଲାଣି ଆସିକି। ଚା ଏପର୍ଯ୍ୟନ୍ତ ଆମର ବନା ହେଇନି। ସେଇ ଖେଳନା ପାଇଁ 15 ମିନିଟ୍ ସେଇଠି ଗଲା, ସମୟ ନଷ୍ଟ। ତେଣୁ ଚା ଫା ଆମର କିଛି ବନେଇ ହେଇପାରିଲାନି। ମୁଁ ଏବେ ଆସିଲି ଚା ବନେଇବା ପାଇଁ। ଚା ବନେଇଲି। ତାପରେ ମାଉସୀ ଆସିଥିଲେ ସେତେବେଳେ କ'ଣ ତ ସେତେବେଳେ ମୁଁ ଏକରେ ଏମାନଙ୍କ ଖାଇବା ପିଇବା ସରିନି, ଗାଧୁଆ ପାଧୁଆ ସରିନି, ସ୍କୁଲ ଯିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ କହିପାରିବି କ'ଣ ରୋଷେଇ ହେବ କ'ଣ ନାହିଁ, ବାହାର କରି ତାଙ୍କ ସମୟ ନଷ୍ଟ ହେବ, ତାଙ୍କର ସ୍କୁଲ ଯିବା ଲେଟ୍ ହେବ। ତ ସେଥିପାଇଁ ମୁଁ ତାଙ୍କୁ ମନା କଲି, ମୁଁ ତୁମେ ଆସିଲେ ତାଙ୍କ କ'ଣ ଗାଁକୁ ଯିବେ ପୁଣି। ଆର ସପ୍ତାହରେ ଯାଇଥିଲେ, ପୁଣି ଏବେ କ'ଣ ଯିବେ 5 ଦିନ କ'ଣ ତାଙ୍କର କାମ ଅଛି, 5 ଦିନ ପରେ ଆସିବେ ଯାଇକି। ତ ମୁଁ କହିଲି ହଉ, ସେମାନେ ଏବେ ପଳାଅ, ଯଦି ଆସିବେ ଆସିବେ 9ଟା ବେଳେ, ନହେଲେ ମୁଁ ରୋଷେଇ କରିଦେବି। ଆଉ କ'ଣ ଏମିତି ବି ସକାଳେ ଏବେ ଆସିଥାନ୍ତେ, କ'ଣ ଟିକେ କରିକି ଯାଇଥାନ୍ତେ, ପୁଣି ସନ୍ଧ୍ୟାବେଳଠୁ ମାନେ ସନ୍ଧ୍ୟାବେଳେ ତ ଆସିନଥାନ୍ତେ ନା, ସେ ରୋଷେଇ କରିଦେଇ ଯାଇଥାନ୍ତେ। ଆଉ ଯଦି ଆସିବେ ଆସିବେ, 9ଟା ବେଳେ କହିଛି, ଯଦି ଘରକୁ ପଳେଇଲେ ପଳେଇଲେ, ଯଦି ଆସିଲେ ଭଲ କଥା, ନ ଆସିଲେ ମୁଁ କରିଦେବି। ଆଉ ଏମିତି ମୋର ଗୋଟେ ପାର୍ଲର ଯିବାର ଅଛି ଆଜି, ଆଉ ଦେଖିବା କ'ଣ ହେଉଛି। ଆଉ 9:30 ବେଳେ, 9:30 ଖଣ୍ଡ ମୋର ପାର୍ଲର ଯିବାର ଅଛି। 9:30 ଖଣ୍ଡ ବେଳେ ଯଦି ମାଉସୀ ନ ଆସିଲେ ତ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। କେତେବେଳେ 10ଟା ବେଳେ, ଘଣ୍ଟାଟେ ଲାଗିବ। ଭାବୁଛି ଚିଙ୍ଗୁଡ଼ି ତରକାରୀ କରିଦେବି, ଭଜା ଚିଙ୍ଗୁଡ଼ି ଥୁଆ ହେଇଛି ଫ୍ରିଜ୍ରେ। ଡାଲି ତ ହେବନି, ଡାଲି ଅଛି, ଆଉ କ'ଣ ଗୋଟେ ଭଜା କରିଦେବି, ହେଇଯିବ। ଆଉ ପୋଟଳ ଫୋଟଳ ଭାଜିଦେବି, କ'ଣ କରିବି। ଆଉ ପୁଣି ମାଉସୀ ଏବେ ତ 5-6 ଦିନ ପାଇଁ ଯିବେ ପୁଣି। ବହୁତ ଯାଉଛନ୍ତି ମାଉସୀ ଘରକୁ, ମାନେ ଜଣେ ମାନେ କହିକି ସିନା ଯାଉଛନ୍ତି, କିନ୍ତୁ ବହୁତ ବନ୍ଦ କରୁଛନ୍ତି। ସେତେବେଳେ ପ୍ରୋବ୍ଲେମରେ ଥିଲି କ'ଣ ନା, ମାନେ ବର୍ଷା ଯାଇକି ରହିଯାଏ, ମୋତେ କହେନି, ଆଉ ଇଏ କହିକି ଯାଇକି ରହୁଛନ୍ତି। ସେମ୍ କଥା, ହଇରାଣ ହିଁ ମୁଁ ହେଉଛି। ତେଣୁ କେହି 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 ଭଲ ନୁହନ୍ତି, ସମସ୍ତେ ଏକା। ଇଏ ମାନେ ଯେତିକି ବି କରୁଛନ୍ତି କାମ, ସମସ୍ତେ ଏକା କାଟାଗୋରୀରେ ଯାଉଛନ୍ତି। କେହି ଭଲ ନୁହନ୍ତି କି କେହି ଖରାପ ନୁହନ୍ତି। ଆସିଲେ ଏବେ କର୍ମକ୍ଷେତ୍ରକୁ। ଏଗୁଡ଼ା ସବୁ ଆଗେ ତୋଳି ନେଇଯାଏ, ଏକୁ ସବୁ ଗଦେଇ ଦେବି ନେଇକି ମୋ ରୁମ୍ରେ। ଯେତେବେଳେ ଟାଇମ୍ ହେବ ଏକୁ ଭାଙ୍ଗିବି ସବୁ। ଏଠି ଚେୟାର ଉପରେ ଗଦା ହେଇଛି, ଏଠି ଗଦା ହେଇଛି ସବୁ। ଇଏ କୁନି ସବୁ ସଫା କରିକି ପକେଇ ଦେଉଛି 2 ଦିନ ଥରେ ଲେଖା, ଜମା ଗୋଟେ ଥର କେଉଁଦିନ ଭାଙ୍ଗୁନି। ଆଜି ଆସୁ ସନ୍ଧ୍ୟାବେଳେ, ତାକୁ ଶେଷ କରିବି ମୁଁ। କେଉଁ ଦିନ ଭାଙ୍ଗୁନି ଗୋଟେ। ଭାଙ୍ଗି ନେଇକି ଥୋଇଦେ। ଏବେ ଭାଙ୍ଗି ପାରିବିନି, ଏବେ ଟାଇମ୍ ହେବନି।
ହେଉଛି ନେଇକି ରଖିଦେବି। ମାଉସୀ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, 9:30 ହେଲାଣି, ମେ ବି ଆସି ନପାରନ୍ତି। ଆସିନା, 9ଟା ବେଳେ କହିଥିଲି, ଆସିନାହାନ୍ତି ମାନେ ବୋଧେ ଆସିବେନି। ଆଉ ମୁଁ ଯାଇ କର୍ମରେ ଲାଗିଯାଏ, କାହିଁକିନା ମୋତେ ଟିକେ ପାର୍ଲର ଯିବାର ଅଛି। ପାର୍ଲର ଟିକେ ଯିବି ଭାବୁଛି। ତ ଆଇବ୍ରୋ ଗୁଡ଼ା ହେଇଗଲାଣି, ମାନେ କ୍ୟାମେରାରେ ଏତେ ଜଣାପଡ଼ୁନି, ବଟ୍ ବହୁତ ସାରା ହେଇଯାଇଛି ଏଠି, ଏଗୁଡ଼ା ସବୁ ହେଇଯାଇଛି। ଭାବୁଛି ଯାଇକି ତାପରେ ବହୁତ ହେଇଗଲା ନା, ମାନେ ଆଇବ୍ରୋ ସେଭ୍ କଲା ବେଳକୁ କାଟୁଛି। ତାପରେ ମୋର ବହୁତ ଗ୍ରୋଥ୍ ହୁଏ ଆଇବ୍ରୋର, ବହୁତ ବଡ଼ ବଡ଼, ସାଙ୍ଗେ ସାଙ୍ଗେ ପୁରା 15 ଦିନରେ ମୋର ହେଇଯିବ, 20 25 20 ଦିନ ଖଣ୍ଡରେ ପୁରା ଫୁଲ୍ ଫୁଲ୍ ହେଇଯିବ। ଆଉ ବହୁତ ହେଇଗଲେ କାଟିବ ନା, ମୁଁ ସେଥିଲାଗି ଏତେ ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ମୋତେ ଭଲ ଲାଗେନି। ଅଳ୍ପ ଅଳ୍ପ ହେଇଥିବ ମୁଁ କରିଦିଏ। ତ ଯିବି ଟିକେ ଦେଖି ଆସିବି ଭାବୁଛି ଡଗିମାନଙ୍କୁ। ଡଗିର ଛୁଆମାନେ ବଡ଼ ବଡ଼ ହେଇଗଲେଣି, ଆପଣମାନଙ୍କୁ ଦେଖେଇନି ଭିଡ଼ିଓରେ। ହେଇଗଲା, ଏଇଠି ଥାଉ। ଏକୁ ଆଣିଲି ଏଇଥିପାଇଁ ଯେ ୱାସିଂ ମେସିନ୍ ଆଉ ଟିକେ ପକେଇବି, ସେ ସଫା ହେବ ନା। ଏକୁ ନ ଆଣିଲେ ଏଠି ଶୁଖିବା ପାଇଁ ଜାଗା ହେବନି। ତ ସବୁ ଶୁଖିଯାଇଛି। ଆଉ ମୁଁ ଏବେ ଯାଏ କାମରେ ଲାଗେ। ଆଉ ଥାଉ, କେଉଁ କଡ଼େଇରେ କରିବି ଭାବୁଛି, ନୂଆ କଡ଼େଇରେ କରିବି ରୋଷେଇ। ହଁ, ଆଜି ରୋଷେଇ ଘରେ। ନା, ସାଇଜ୍ କରିନି ମ, ବାହାର କରୁଛି ରୋଷେଇ କରିବା ପାଇଁ। ଏଇଟାରେ ହେଇଯିବ। ଏଇଟା ପୁରା ବଡ଼ ପିଆଜଟା, ଇଏ ଗୋଟେ ଖଣ୍ଡେ ବୋଧେ 250 300 ଖଣ୍ଡେ ହେବ ଏଇ ଗୋଟେ ପିଆଜ। ମୋବାଇଲରେ ଛୋଟ ଦେଖାହେଉଛି, ବଟ୍ ବହୁତ ବଡ଼ ପିଆଜଟା ଇଏ। ଏଇ ଗୋଟେ କାଟିଲେ ମୋର ହେଇଯିବ ତରକାରୀ। ଇଏ ବସିଗଲା ଚିଙ୍ଗୁଡ଼ି। ଏଇଟା ଆକ୍ଚୁଆଲି ଥିଲା ଭଜା ଫ୍ରିଜରେ, ତ ସେଇଟା। ଗୋଟେ ପିଆଜ ପୁରା ଫୁଲ୍ ତାଟି ହେଲା, ବଡ଼ ପିଆଜଟା ତ। ହଉ, ମୁଁ ଆଉ ଟିକେ ଚା ନେଇଯାଏ, ତାପରେ ରୋଷେଇ କରିବି। ଆଉ ଚା ଦେଇଦେବି। ଏଇପଟଟା ଟିକେ ପୋଛିବ ହେଲା, ମୁଁ ଏଠି ଥୋଇ ଦେଇଛି ୟାକୁ ତଳକୁ, ତଳ କାମ ସରିଲେ ତଳେ ଥୋଇଦେବ ଏଗୁଡ଼ାକ, ଏଇ ଜାଗା ପୋଛିଦେବ। ଆଉ ତମ ବାସନ ମଜା ସରିଲା ବେଳକୁ ମୁଁ ଅଧା ରୋଷେଇ ସରିଯାଇଥିବ। ସେ ପିଆଜକୁ ଟିକେ ରଖିଦେଲି, କ'ଣ ଗୋଟେ ଭଜା ଭାଜି ଭିତରେ ପକେଇଦେବି, ଅଧିକା ହେଇଯିବ ପିଆଜ। ଥା। ମୁଁ ଟିକେ ଦେଇଦିଏ। ଝାଳ କେମିତି ବାହାରୁଛି, ବୋହି ଯାଉଛି ଚାରିପଟୁ। କ୍ୟାପ୍ସିକମ୍ ଗୋଟିଏ।
ଟମାଟୋ କେଜି। କ୍ୟାପ୍ସିକମ୍ ଗୋଟିଏ ଆଣିବ, ବଡ଼ ଗୋଟିଏ ଆଣିବ। ହଁ, କେତେ ପଇସା ହେଉଛି?
ଦିଅ। ଆସୁ ଆସୁ ଟମାଟୋ ମୋର ପିଆଜ ଫିଆଜ ହେଇଯାଇଥିବ, ମସଲା କଷା ଅଧା ଅଧି ହେଇଥିବ, ଆଉ ତାପରେ ଟମାଟୋ ପକେଇବି। ଆଉ ଟମାଟୋ ସରିଯାଇଛି। ନୋ, ପିଆଜ ପୋଡ଼ିଗଲା କି? ବସିକି ସିଆଡ଼େ ଗପୁଛି। ଆଉ ନାଇଁ ନାଇଁ, କିଛି ହେଇନି। ସଚିନ୍ଦ୍ର ଖାଲି ଭାଜିବି ଗୋଲ ଗୋଲ କରିକି। ଗୋଲ ଗୋଲ ଭଜା ଯାଏ ଜାଣିଛ ସଚିନ୍ଦ୍ର, ଜାଣିଛ କି ନାଇଁ? ଖାଲି ଯେଉଁ ଗୋଲ ଗୋଲ କରିକି ଭାଜନ୍ତିନି। ଭାବିଲି ପୋଟଳ ଭାଜିବି ବୋଲି, କିନ୍ତୁ ପୋଟଳରେ ପିଆଜ ପକେଇବିନି, ପିଆଜଟା ନଷ୍ଟ ହେବ। ସେଥିପାଇଁ ଏଇଆକୁ ଭାବିଲି ଏଇଥିରେ କାଟିକି ଏଇଥିରେ ପକେଇଦେବି ପିଆଜ ଭଜା। ଏଇଟା ଭଲ ଲାଗେ ଯେ ଗୋଲ ଗୋଲ ଭାଜିଲେ। ଆସି ଥୋଇଗଲାଣି। ହଁ, ଟମାଟୋ ମସଲା କଷା ଅଧା। ହଁ, ତମେ ଦେଖିନଥିଲ? ମୁଁ ବି ତ ଦେଖିନି, ଥୁଆ ହେଇଛି ବସି। ମସଲା କଷା ମୋର ଅଧା ହେଇଛି, ଆଉ ଏଇ ଟମାଟୋ ନଥିଲା ବୋଲି। ହଉ ମାଲ ଗଡ଼ିଗଲା। ମସଲା ବନ୍ଦ କରିଦେଇଥିଲି ଅଧା କଷିକି, ଏଇଟା ଗୋଳେଇ ଦିଏ, ତାପରେ ଟମାଟୋ ପକେଇକି କଷିଦେବା। ହେଇଗଲା ମସଲା କଷା। ଏକାଥରେ ଚିଙ୍ଗୁଡ଼ି ପକେଇଦିଏ, ଆଳୁ ବି ପକେଇଦେବି, କଷା କଷି ହେଇଯିବ। ତାପରେ ଟିକେ ପାଣି ଦେଇ ବନ୍ଦ କରିଦେବା। ଆଉ ଏପଟେ ଇଏ ଭଜା ବି ପ୍ରାୟ ହେଇଗଲାଣି, ଅଳ୍ପ ହେବ। ଆଉ ଭାବୁଛି ଆଉ ଟିକେ କ'ଣ ଭାଜିଦେବି, ଆଳୁ ଭାଜିବି ନା ନାଇଁ ଖାଲି ପୋଟଳ ଭାଜିବି, କ'ଣ ଭାବୁଛି ଛୁଆଙ୍କ ପାଇଁ। ଛୁଆ କାଳେ ଏକୁ ଖାଇବେ ନ ଖାଇବେ, କାରଣ ଛଚିନ୍ଦ୍ରା ତ ନୂଆ ଆଇଟମ୍ ତାଙ୍କ ପାଇଁ ନା, ସେ କାଳେ ଖାଇବେ ନ ଖାଇବେ, ସେଥିପାଇଁ ମୁଁ ଟିକେ ଡାଉଟ୍ରେ ଅଛି। ମୁଁ ଟିକେ ଜଲ୍ଦି ଜଲ୍ଦି କାମରେ ଲାଗିଛି, କାହିଁକିନା ଟିକେ ପାର୍ଲର ଯିବି ବୋଲି ଭାବିଲି। ହଁ, ମୁଁ ଏକ୍ଜଷ୍ଟଟା ଦେଇଛି, ମୁଣ୍ଡ ବିନ୍ଧୁଛି ମୋର, ହେଲା ଟିକେ ବନ୍ଦ ରଖିଛି। ମୁଁ ଚିମିନି ଲଗେଇ କାମ କରିପାରୁନି। ହଉ, ଟିକେ ଲଗେଇଦେବା। ଆଉ ଆସିକି କହିଲେ ଲଗେଇଦେବା। ଆଜ୍ଞା, ମୋବାଇଲ ବନ୍ଦ କରିବି। ଚିମିନି ଲଗେଇଲେ ମୋ ଆଖି, ନାକ, କାନ ସବୁ ବନ୍ଦ ହେଇଯିବ, ବିନ୍ଧା ବିନ୍ଧି ଷ୍ଟାର୍ଟ ହେଇଯିବ। ଲଗେଇଦେବା। ଆଉ ଭାଗିଗଲା। ଓହୋ, କି ସାଉଣ୍ଡ ୟାର! ହଉ, ଟାଟା। ମୁଁ ୟା ସାଉଣ୍ଡରେ ଆଉ ମୋବାଇଲରେ କଥା ହେଇପାରିବିନି, ସରୁ ଆପଣଙ୍କୁ ଦେଖିବି। ଦେଖିପାରିବିନି ନା। ହଁ, ଖାଇବନି? ହଉ, ଖାଇବନି ଯଦି ଦେଇଦେଉଛି। ଖାଲି ଜିନିଷ ମୁଁ ଆଣୁଛି ଲୋ ମା, ଖାଲି ନଷ୍ଟ ହେଉଛି। ଏଇଟା ମୁଁ 2ଟା ଖଣ୍ଡେ ଖାଇଛି, ଥୋଇଥିଲି ତମେ ଖାଇବ ବୋଲି। ଖାଇବନି ତ? ହଉ, ନେଇଯା ସବୁ। ଆଉ ହଁ, ଭାତ ଆଉ ଟିକେ ହବ। ପାଣିଟା ଟିକେ ବସେଇଛି ତ ତରକାରୀ ଦେବା ପାଇଁ। ଚିଙ୍ଗୁଡ଼ି ତରକାରୀ ହେଇଗଲାଣି। ଦେଖ, ଶୁଖିଲା ଜିନିଷ କ'ଣ ସବୁ ଗୋଟେ ଜାଗାରେ କରିହବ ହେଲା। ଏଇ ଯେଉଁ ଧଳା ବ୍ୟାଗ୍ ନାହିଁ, ଏଇଥିରେ ନେଇଯିବ। ଆଜି ପୁରା ଫ୍ରିଜ୍ ସଫା କରିବି। ରୁଟି ସବୁ ଥାକ ଥାକ ହେଇ ରଖାହେଇଛି। ଏଇ ଥାକଟା ଥାଉ, ଏଇ ରୁଟି ଅଛି। ଆଜି ଯିବି ଡଗିବାନ ଯେଉଁ, ଭାବୁଛି ଏଇ ରୁଟି ଦେଇଦେବି। ମୁଁ ପାର୍ଲର ଯିବି, ଏଇ ରୁଟି ଦେଇଦେବି। ପ୍ଲସ୍ ଏଇଠି 2ଟା ବ୍ରେଡ଼୍ ଥୁଆ ହେଇଛି। ଇଏ ବ୍ରେଡ଼୍, ଇଏ ଏତିକି ଡଗିମାନଙ୍କ ପାଖକୁ ଯିବ ଏତିକି। ଏଇ ମିଠାଟା କ'ଣ ଅଛି ମୁଁ ଦେଖେ, ଦେଇଦେବି ମିତାକୁ। ଏଇ ରୁଟିଟା ଥାଉ, ଏଇଟା ଥାଉ। ଏଇ ବ୍ରେଡ଼ଟା କାଲି ଆସିଥିଲା। ଏଇ ମିଠାଟା କ'ଣ ମୁଁ ଦେଖେ, ଦେଇଦେବି। ଏଥିରେ କ'ଣ ରସଗୋଲା ଦୁଇ ତିନିଟା ଅଛି। ମିତା ଆଜି ଖାଇବା ନିଅ। ଏଥିରେ ରସଗୋଲା 2ଟା ଖଣ୍ଡେ ଅଛି ହେଲା, 2ଟା 3ଟା ଖଣ୍ଡେ। ସବୁ ପୁରେଇ ଗୋଟେ ଜର ନେଇଯା ଆଉ ହେଲା। ପୋଟଳ 2ଟା କାଟିଦିଏ ମୁଁ। ଆଉ ଚୁଡ଼ା ଭଜା ହେଇଗଲା, ଚୁଡ଼ା କଦଳୀ ଖାଇବା ପାଇଁ। ସେଇ ଧଳା ଜରିରେ ସବୁ କରିଦିଅ, ସେ ଦେଖାହବନି ଆଉ। ସେ ଯେଉଁ କପଡ଼ା ବ୍ୟାଗଟା। ସେଇଟା ସାତ ପୁରୀ। ସାତ ପୁରୀ ଜାଣିନ କ'ଣ? ଜାଣିନ? ତା ଭିତରେ ପୁର ଦେଇକି ହେଇଥାଏ। ସେ ମିଠା ଦେବ ଦେ, ଏଗୁଡ଼ା ପକେଇଦିଅ। ମିଠା ମିଠା, ବହୁତ ମିଠା। ମା ବହୁତ ପଠେଇଥିଲା। ମୁଁ ଖାଇବିନି ଖାଇବିନି ବୋଲି ଖାଇଦେଇଛି ଗୋଟେ। ଆଉ ଗୋଟେ ସେଇଟାକୁ ମୁଁ ରହିଥିଲେ ଆଜି ଖାଇ ଦେଇଥାନ୍ତି। ମୁଁ କହିଲି ଖାଇଲେ କିଛି ଲାଭ ନାହିଁ, ମୁଁ ଯାଉଛି ୱାର୍କଆଉଟ୍ କରିବା ପାଇଁ, ଏଗୁଡ଼ା ଖାଇ କିଛି ଲାଭ ନାହିଁ, ରହିଲେ ମାନେ ମୁଁ ଖାଇଦେବି। ସାତ ପୁରୀଟା ଭଲ ଲାଗେ ସେଇଟା।
ତମେ ଖାଇଥ।
ମୁଁ କାହିଁ ଚୁଡ଼ା ଖାଇବି? ମୁଁ ଅମୁଲ ପଡ଼ିଛି ସେଥିରେ।
ଖାଇଦ।
ଖା, ପୁଳାଏ ଖା। ଏ କାଲି ଖାଇବୁ, ସେଟା ବାରି କରି ରଖ।
କି ଅବସ୍ଥା ଅଛି!
ସେ ଡବା ସେଠି ରଖିଦିଅ, ଡବା ଶୁଖିଲା ପରେ ଡବା ଧୋଇକି ରଖା ହେଇଛି ତ ଓଦା ଅଛି, ଡବାରେ ପଶିବ। ମାନେ ତମ ଧୁଆ ଜାଗାରେ ନ ପକେଇକି ପକେଇଲ।
ଦିଟା ଚୁଡ଼ା ମୁଁ ଆଗ ପଛ ରଖିଛି କୋଉଟାରେ, ମୁଁ ଅନ୍ୟମନସ୍କରେ କଣ ଆଡୁ ସାଡୁ ଭାବିକିରି ଧୁଆ ଚୁଡ଼ା ଜାଗାରେ ପକେଇଛି ଶୁଖିଲା, ତମ ଶୁଖିଲା ଚୁଡ଼ାରେ।
ହଉ, ଛଚିନ୍ଦ୍ରା ଭଜା ହେଇଗଲା, ଚିଙ୍ଗୁଡ଼ି ତରକାରୀ ହେଇଗଲା, ଆଉ ଇଏ ହେଇଗଲା, କ'ଣ କହିଲ, ପୋଟଳ ଭଜା ହେଇଯିବ, ସଇଲା। ତାପରେ ମୁଁ ଯିବି ପାର୍ଲର ହେଲା।
ବହୁତ ଜିନିଷ।
ଏଇଟା ଛଚିନ୍ଦ୍ରାଟା ଅଧିକା ହେଲା, କାହିଁକି ନା ପିଆଜ ଅଧିକା ରହିଗଲା, ସେଥିପାଇଁ ବାଧ୍ୟ ହୋଇକି ଭାଜିବାକୁ ପଡ଼ିଲା। ଆଉ ପିଆଜ ନଷ୍ଟ କରିବି କ'ଣ, ଛଚିନ୍ଦ୍ରା ଭାଜିଦେବା। ପରିବା ଗୁଡ଼ା ବି ବହୁତ ଅଛି ଫ୍ରିଜରେ। ଏଇଟା ବନ୍ଦ ହେଇ ଗରମ ମସଲା ପଡ଼ିବ, ବନ୍ଦ ହେଇଥାଉ।
ଅଧିକା ଗଲେ ମରିଯିବ। ଆଜି କଡ଼ାରେ ଭଜା ହେବ ପୋଟଳ। ମୋର ରୋଷେଇ ଶେଷ। ଏ ହେଲା ଛୁଆଙ୍କର ପୋଟଳ ଭଜା, ଏଇଟା ହେଉଛି ଯେଉଁ ଛଚିନ୍ଦ୍ରା ଭଜା। କେତେ ହେଇଥିଲା ସେଠି, କେତେ ଟିକେ ହେଇଗଲା। ମୋତେ ଲାଗୁଛି ଟିକେ ଲୁଣ ହେଇଯାଇଥିବ, କାହିଁକିନା ମୁଁ ଜାଣିପାରିଲିନି, ଟିକେ ଅଧିକା ଲୁଣ ପକେଇଛି, ହେଇଥିବ ମୋତେ ଲାଗୁଛି ଯାହା। ଆଉ ଇଏ ଆମର ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀ କେମିତି ଦେଖାଯାଉଛି ଲୁକ୍ସ। ଖଡ଼ିକା ବାହାର କରିଦେବା, ଏଥିରେ କିଛି କାମ ନାହିଁ। ଇଏ ରହିଲା ଏଠି। ଇଏ ହେଉଛି ଭାତ। ଭାତ ହେଇଗଲା, ସବୁ ଶେଷ। ମୁଁ ଏପର୍ଯ୍ୟନ୍ତ ଖାଇନି। ବର୍ତ୍ତମାନ 11ଟା ବାଜିଲା। ମୁଁ ଯାଉଛି ଟିକେ ମୁସଲି ଖାଇଦେବି ଗରମ ପାଣି କରିକି, ତାପରେ ଯିବି ପାର୍ଲର। ଏ ଦୁଇଟା ଢଙ୍କା ଢଙ୍କି କରିଦିଏ। ଏମିତିଆ ଛୋଟ କଭର ଦୁଇଟା ଆଣିଲେ ହେବ, କାହିଁକିନା ଏଥିରେ ଛୋଟ ଏଇଟା ଏଇ ତିନିଟାକୁ ମାନେ ଏଇ ଗୋଟେ ହେଉଛି ଏଇ ସାଇଜ୍ର। ଏଇ ସାଇଜ୍ର ଆଉ ଦୁଇଟା କଭର ଆଣିଲେ ଏଇ ଦୁଇଟାକୁ ହେବ। ଏଠି ଟିକେ ବଡ଼ ବଡ଼ ହେଉଛି। ଇଏ ହେଲା ମୋର ଖାଇବା। ଚାଲିଲି ମୁଁ। ଏଇଟା ଡଗିମାନଙ୍କର ଖାଇବା, ରୁଟି, ବ୍ରେଡ଼୍। ଆଉ ମୁଁ ଚାଲିଲି। ଆଉ ମୋର ଆସିବା ଲେଟ୍ ହେବ। ପ୍ରବୀର କୁମାର ଛୁଆମାନଙ୍କୁ ଖାଇବା ପିଇବା କରିଦେବେ। ଆଉ ଦୁଇଟା ମୋର ପାର୍ସଲ ଆସିବ, ରଖିବେ। ତାପରେ ମୁଁ ଆଇଲେ ଦେଖିବି ସବୁ ହେଇଯାଇଥିବ କାମ। ସୁଧା ଶୁନି କାହିଁକି ମୁଁ ଯାଏ ଆଜି ଟିକେ ଦେଖିକି ଆସିବି ସବୁ ଛୁଆମାନଙ୍କ, ଡଗିମାନଙ୍କର ପାର୍ଲର କାମ ସରିଲା ପରେ। ଟାଟା। ପାର୍ସଲ ମୁଁ ବାହାରୁ ବାହାରୁ ପାର୍ସଲ ଆସିଗଲା, ହେଲା, ରିସିଭ୍ କରିଦିଅ, ହେଲା। ମୁଁ ଯାଉଛି। ଆଉ ଟିକେ ଲେଟ୍ କରିଥିଲେ ମୁଁ ପଳେଇଥାନ୍ତି। ନା ନା, ମୋତେ ପଇସା ଦେବାକୁ ପଡ଼ିନଥାନ୍ତା ନାଇଁ ଯା। ଏଇକା ନଥିଲେ ବାଧ୍ୟ ରଖିଥାନ୍ତ। ହଉ, ଗୋଟେ ତମର ରିସିଭ୍ କର।
ମୁଁ ମୋର ଅଛି।
ଯା। ନୁହଁ, ତା ଦେହରେ ବଲ୍ ଲଗେଇବା ପାଇଁ ଥିବ ବ୍ୟବସ୍ଥା ଛଅଟା।
ସାଉଣ୍ଡ ଯୋଉ ଭାଙ୍ଗି ଭାଙ୍ଗି ଯାଇଛି କଣ କେଜାଣି?
ନା, ସେ ସେମିତିଆ।
ସେମିତିଆ ତ ମତେ ଡାଉଟ୍।
ଖୋଲିଲୁ, ଏଇଟା ଓପନ୍ ବକ୍ସ ଅଛି ନା ଏଇଟା?
ନର୍ମାଲ ଅଛି ସବୁ। ଡ୍ୟାମେଜ ମାରିଲେ ଚଳିବ, କିଛି ପ୍ରୋବ୍ଲେମ ନାହିଁ।
ଡ୍ୟାମେଜ ହେଲେ ରିଟର୍ନ ମାରିଦେବେ ଆଉ।
ଇଏ ବା ତୁ। ଧନ୍ୟବାଦ, ନମସ୍କାର।
ହଉ।
ମୁଁ ତ ଦେଖିଦିଏ।
ମିଛେଇ କ'ଣ?
ମିଛେଇ ୱାଇଫ ନା, ଆଉ ଟିକେ ଦେଇଗଲେ ଗୋଟେ ଆସିବ, ରଖିଦେବ ଟିକେ ଆଉ।
ମୁଁ ଦୁଇଟା କହିଦିଏ, ଆଉ ଗୋଟେ ଆସିବ ନା?
ହଁ, ଦିଟା ମାନେ ହଁ, ମାନେ ମୋରଟା ତ ଆସିବାର ଥିଲା। ତାପରେ ତମେ କହିଲ ତମର ଗୋଟେ ଟିକେ ରଖିଦେବ।
ତମର ଖରାପ ହେଇଥା, ତମକୁ ଫେରେଇବାକୁ ପଡ଼ିବ। ତମ ଖରାପ ହେଇଥା, ତମକୁ ଫେରେଇବାକୁ ପଡ଼ିବ।
ଅଭିଶାପ ଦଉଛ। ଏଇଟା ମୋର ନୁହଁ, ଘର ପାଇଁ, ମୋରଟା ଘର ପାଇଁ, ମନ୍ଦିର ପାଇଁ। ଏଇଟା ଗୋଟେ ମାଗିଛ ନା ଦେଖିଲା।
ମୁଁ ଗୋଟିଏ ମାଗିଛି ଆଗେ ଦେଖିବା ପାଇଁ, ଏତେ କମ୍ ପ୍ରାଇସ୍ରେ କେମିତି ହେବ? ସେଥିପାଇଁ ମୁଁ ଆଗେ ଦେଖିବା ପାଇଁ ମଗେଇଛି ନା, ତାପରେ ଯାଇକି ଯା। ଆଉ ଯଦି ଭଲ ପଡ଼ିଲା ଆଉ ଗୋଟେ ମଗାଯିବ, ନହେଲେ ନାହିଁ। ମାନେ ଏଇ ଘରେ ଯେଉଁ ଝୁମର ଲାଗିଛି, 5,000 ଟଙ୍କା ଦେଇ କିଣିକି ଆଣିଲ, ମୁଁ ଏତେ କମ୍ ଟଙ୍କାରେ କେମିତି ଝୁମର ହେବ? ଯାହା ବି ଇଏ ଅଲଗା ମେଟେରିଆଲ ଲାଗିଥିବ, ଇଏ ଅଲଗା ମେଟେରିଆଲ ଥିବ, ହେଲା। ଇଏ ଦୋକାନୀ ମାନେ ବି ଅନଲାଇନ୍ ଆଣି ବିକୁନଥିବେ, ଆଣିକି ଆଉ ଅଧିକା ଟଙ୍କା ବିକୁଥିବେ।
ଛୋଟ ଅଛି।
ଛୋଟ ଅଛି ନା?
ହଁ, ଏଇ ଯେତେ ବଡ଼ ଦଉଛି ସେଇଥିରେ।
ହଁ।
ସେତେ ବଡ଼ ନୁହେଁ, କୁନିଟା। ଆରେ ଏଇଟା କେତେ ଛୋଟିଆଟା। ହଁ, ଦେଖଉଛନ୍ତି ଏତେ ବଡ଼ ସେ ଚିତ୍ରରେ କମେଣ୍ଟ ଏତେ ଭଲ ଦେଇଛନ୍ତି।
କମେଣ୍ଟ ଏଇ ଠାକୁରଙ୍କ ପାଖରେ, ଛୋଟ ଛୋଟ ଠାକୁରଙ୍କ ପାଖରେ ଲଗାଉଛନ୍ତି ତାଙ୍କର ମୁଣ୍ଡରେ ଆଉ।
ଛୋଟରେ ଏଇଟା ଦଉଛି ସେ।
ଟିକେ ଟେକିଲ, କେତେ ବଡ଼ ଦେଖାଯାଉଛି। ତା ଉପରେ ଆଉ ଗୋଟେ ତାର ଫାର ଲଗେଇବାକୁ ପଡ଼ିବ ନା?
ନା, ଏଇଟା ପରା, ଏଇଟା ତ ଇଏ, ଏଇଟା ଆମର ଏଇଠି ପଟା, ଆମର ଏଇଠି ଖୋଲା।
ଏଇଟା ହବନି ସେଠି ଲଗେଇବା ପାଇଁ?
ହଁ, ଏଇଟା ଆମର ଏଇଠି, ଏଇଟା ପରଫେକ୍ଟ, ଏଇଟା ଏଇଠି ହବ ଏଇଟା।
ହବ ତ?
ହଁ, ଇଏ ଛୋଟ ଛୋଟ ଇଏ
ଟିକେ ଟେକିଲ। ହଁ। ସେ ଏଇ ଯୋଉ ଖଡ଼ ଖଡ଼ ହଉନି, ଏହା କହୁଛି ଏଇଟା କ'ଣ ମଗେଇଥିଲେ, ବଲ୍ ଭାଙ୍ଗି ଭୁଙ୍ଗି ଯାଇଛି ବୋଧେ। ସେଇଆକୁ ଦେଖିକି।
ବଲ୍ଟା କେମିତି?
ରହ, ଏସବୁ ଛନ ଛନ ହେଇଯାଇଛି, ଲମ୍ବା ଆଉ ରହିବ ଟିକେ, ସେ ମୋଡ଼ି ମାଡ଼ି ହେଇଯାଇଛି। ତା ବଲ୍ ଦେଇନାହାନ୍ତି ତ?
ନା, ବଲ୍ ଅଲଗା କିଣିବା।
ହଁ, ବଲ୍ ତ ଅଲଗା କିଣା ଯାଏ। ଆମର ଝୁମର କିଣା ହେଲା ଘର ପାଇଁ, ବଲ୍ ଅଲଗା କିଣା ହେଲାନି?
ହଁ, କେତେ?
ଏଇଟା ପାଉଡରଟା ଯେଉଁ ଇଏ ପାଇଁ ନା, ଚକ୍ ନୁହଁ, ଲିଫ୍ଟିଂ ପାଉଡର, ୱେଟ୍ ଲିଫ୍ଟିଂ ତାର ପାଉଡରଟା। ମୁଁ ଏଇଟା ସେଠି ଦେଖି, ଏଇଟା ଦୁଇଟା ଅଛି। ଆଚ୍ଛା, 400 ଗ୍ରାମ, 200 200 400 ଗ୍ରାମ।
ଏଇଟା ଖୋଲିବି।
ଚକ୍ ପାଉଡର ଯେଉଁ ୱେଟ୍ ଲିଫ୍ଟିଂ ପାଇଁ। ଜିମ୍ରେ ଖାଲି ପଇସା ନେଇଯାଉଛନ୍ତି, କିଛି ଦେଉନାହାନ୍ତି ହେଲା। ପାଉଡର ଟିକେ ରଖୁନାହାନ୍ତି ଯେଉଁ ଉଠେଇବା ପାଇଁ, ରଖିବା ପାଇଁ, ୱେଟ୍ ଲିଫ୍ଟିଂ କରିବା ପାଇଁ ହାତ ଖସି ଯାଉଛି।
ଇଏ କଣ ତମେ ଜରୁରୀ ନେଇକି ଯିବ?
ଏଇଟା ମୁଁ ସେଠି ଗୋଟେ ରଖିଦେବି।
ସମସ୍ତେ।
ହଁ, ସମସ୍ତଙ୍କ କାହା କ'ଣ କରିବା। ଓଜନ ଅଛି, ଭଲ ଅଛି ଏଇଟା। ଏଇଟା ଠିକ୍ ଠାକ୍ ଅଛି କ'ଣ ଦେଖେ, ଆସି ବସିଛି ବୁଝିଲ। ଠିକ୍ ଅଛି।
ଏଟା ମାଛ ଭାଜିବା ପାଇଁ?
ହଁ।
ତରକାରୀ ଫରକାରୀ ପାଇଁ?
ମାଛ ଫାଛ ଭାଜିବା।
ଭାଜିବା ପାଇଁ ଏତେ ହାଇଟ୍ କଣ ଦରକାର? ଭାଜିବା ପାଇଁ ଫ୍ଲାଟ୍ ଦରକାର।
ହଁ। ଫ୍ଲାଟ୍ ଦରକାର।
ଏଇଟା ଦରକାର, ଏଇଟା ତରକାରୀ କରି।
ଏଇଟା ଦରକାର।
ଏଇଟା କରି ତମ ଯୋଉ ଇଏ କରୁଛ କଣ, ସନ୍ତୁଳା ଫନ୍ତୁଳା, ମାଛ ତରକାରୀ, ଏଇଟା ସେଇ ପରି ପାଇଁ ଠିକ୍, କାରଣ ଏତେ ଡେପ୍ଥ ହେଲାଣି ନା।
ହୁଁ, ସରିଗଲା ପାର୍ଲର କାମ। ଆଜି ପ୍ରବଳ ଖରା ହେଉଛି, ପ୍ରବଳ ଖରା। ପାଣି ବୋଟଲ ଗୋଟେ ଆଣିକି ଥଣ୍ଡା ପାଣି ପିଇଲି। ଯାଏ, ଡଗିମାନେ ଅଛନ୍ତି ନାହିଁ ଖରାରେ ଦେଖି ଆଗେ। ଦେଖି ତାଙ୍କୁ ଖାଇବାକୁ ଦେବି। ବିନ୍ଦୁଟା କୁଆଡ଼େ ପଳେଇଛି। ଖାଇବାକୁ ଦେବି। ଗୋଟେ ଡବା ମାଗିକି ଅଛି ପତଞ୍ଜଳିରୁ ପାଣି ଥୋଇବା ପାଇଁ ତାଙ୍କୁ। ଏଇ ପାଣି ବୋଟଲଟା ତାଙ୍କୁ ଆଣିଛି, ଢାଳିଦେବି ଆଉ ଯାଏ। ଖରା ହେଉଛି। କ'ଣ କିରେ? ଦେଖନ୍ତୁ, ଇଏ ବୋଧେ କାଳିର ଛୁଆ। ମା, ଏ ଦି ଜଣ ଆଉ କେତେ ଜଣଙ୍କର ଛୁଆ ହେଇଥିବ, ତମେ ଜାଣିପାରୁନି ମୁଁ। କ'ଣ କିରେ, ସେ ତୋତେ କାମୁଡ଼ୁଛି? ହାଁ, ଏଠିକି ଆ ଆ ଆ। ମା, ଡରୁଛି କେତେ ସେ। କଣ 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 କଣ? ର ର ର ର, আছে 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 ଆସେ। ପାଣି ପିଇ ଯାଉଛି କେମିତି। ଟିକେ ପାଣି ଦେଇ ପିଇବ ସେ। ମୁଁ ଏଇଟା ନେଇକି ଆସିଛି ପତଞ୍ଜଳିରୁ ତାଙ୍କୁ କହିକି ପାଣି ଦେବା ପାଇଁ। ନା, ଏଠି ନଥିବ ତ କିଛି, ସେଥିପାଇଁ ନେଇକି ଆସିଲି ମାଗିକି ତାଙ୍କ ପାଖରୁ। ରୁଟି ବାହାର କରେ। ର ବାବା ର, ଆଗେ ଖାଇବାକୁ ଦେଇଦିଏ, ତାପରେ ସେ 2 ଜଣ କେମିତି ପାଣି ପିଉଛନ୍ତି ଯାଇକି। ଏ, କ'ଣ ତାଙ୍କୁ ଗୋଡ଼ଉଛି ରେ? ତାଙ୍କୁ ଗୋଡ଼ଉ ତ ଲାଜ ମାରୁନି। ମା, ସେ ନେଇକି ପଳେଇଲେ। ତାଙ୍କୁ ଗୋଡ଼ଉଛି ସେ। ଆଚ୍ଛା, ସେ କାଳିର ଛୁଆ, ସେ ତାକୁ ଡରାଇଲା ବେଳେ ତା ପାଖକୁ ସେ ପଳେଇଲା। ମୁଁ 7-8 ଦିନ ଭିତରେ କେତେ ମାନେ ଜଣା ପଡ଼ୁନି ଛୁଆଙ୍କୁ, ଜାଣି ହେଉନି, ଆସି ବୁଲିଲେଣି ପଦାରେ। ସେ ସେଇଆଡ଼େ ଥିଲେ, କେତେ ସୁଶୀଲା ଥିଲେ, ପୁରା ବିକଳ। ଇଏ ମା, ଆଇଲା ସେ ଛୁଆ, ମୋତେ ଧରେ ଚୁପ୍ ନା, ତା ମା ପାଖକୁ ପଳେଇ ଆସିଛି। ଓଲ ଓଲ ଓଲ, ମୁଁ କ'ଣ କରୁଛି? ତ ଧରୁଛି ବା। ଧରିବିନି ତାକୁ। ଆଜା ଆଜା, କାଳି ମୋତେ ଅଟକେଇ ଦଉଛି। ହେଇ ଆସିଲା। ଆଜା ଆଜା ଆଜା, କାଇଁ ମିଛରେ ଭୁକୁଛୁ ବା? ଆ ଆ ଆ ଆ ଆ। ଏଇଟା ନାଲୁଆ ଗୁଡ଼ାକ ମିଛଟା ହେଲେ ଭୁକୁଛନ୍ତି। ପାଣି ପି, ପାଣି ପି, ପି ପି, ପାଣି ପିଇ ଦେ, ପାଣି ପିଇ ଦେ, ପାଣି ପିଇ ଦେ। ତମ ମୁଣ୍ଡରେ ଏମିତି ଖଣ୍ଡିଆ ମଣ୍ଡିଆ କେମିତି ହେଇଛି? ଏଠି କୁନି କୁନି ତମର ବି ରୁମ ପଡ଼ିଯାଉଛି। ଆସ, ଖାଇଦେବୁ। କାଲି ଆଇଲୁ, କାଲିଆ। କାଳେ ଖାଇବ ପରଟା।
ନେ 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 ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଜଲ୍ଦି ଆସ ଏଠି। ତାଙ୍କୁ କ'ଣ ଖରା କାଟୁଛି ନା କ'ଣ? ଏମିତି କାହିଁ ହେଉଛନ୍ତି? ଏ, ପାଣି ଭିତରେ ଗୋଡ଼ ପୁରେଇବୁନୁ, ଦେଖିବୁ। ଏଠିକା ସବୁବେଳେ ପାଣିଟା ଭିତରେ ଗୋଡ଼ ପୁରେଇ ଦେବ। ପାଣି ଦେଲେ ଏଇ ଗୋଡ଼ ପୁରେଇ ଢାଳି ଦେବ ପାଣି। ଏଠିକା, ଏଠି ଖରା କାଟୁଛି କି? କାଳିଆ, ଆସେ ଆସେ ଏଠିକା। ରୁଟି ଖାଇଲା ତୋତେ ତ ବୁଢ଼ୀ ସାରିବ ଆଉ ରୁଟି ଖାଇବନି ସେ। ଆଜି ଖାଇବୁ ତୁ, ବାଧ୍ୟ ରୁଟି ଖାଇବୁ, ବ୍ରେଡ଼୍ ଖାଇବୁ। ଆଇଲୁ, ଏଇ ନେ, ଏ ନେ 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 ନେ, ମୁଁ ମାରିବିନି ମୁଁ। ନେ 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 ନେ। ଛୁଆ ବୋବେଇଲା ମାନେ ଚାଲିଗଲା ସେଠୁ। ଛୁଆକୁ ମାରୁଛି ନା କ'ଣ? ମୁଁ ବେଶୀ ଫୁଲେଇ ହେଉଛି। ନେ, ତୁ ଖାଇଦେ, ତୋ ଛୁଆ ଖାଇଲାନି, ତୁ ଖା। ତୁ ବ୍ରେଡ଼୍ ଖାଇବୁ କି? ବ୍ରେଡ଼୍ ଖାଇଦେ ନହେଲେ। ଏମିତି ହେଲେ କେମିତି ହେବ? ଖାଇବୁ ନା ଏମିତି ରୁଟି ଖାଇବୁ ନା ବ୍ରେଡ଼୍ ଖାଇବୁ ନା? ଏମିତି କ'ଣ ହୁଏ କି? ଏମିତି ତ ହୁଏନି। ଆଚ୍ଛା, ବ୍ରେଡ଼୍ ଖାଇବୁ, ଖା। ହୁଁ, ସିଏ ଖାଇବ। ଛିଡ଼େଇକି ଦେବି? ହଉ, ଛିଡ଼େଇ ଦେଉଛି। ହଉ, ସେଇଟା ମୁଁ ଏଇଟା ଦେଉଛି। ଛିଡ଼େଇ ପାରୁନି ଲୋ ମୋ ଛୁଆଟା। ନେ, ଏ ନେ ନେ, ମୁଁ ଛିଡ଼େଇ ଦେଉଛି, ଛୋଟ ଛୋଟ କରି। ନେ, ଖା। ଏ ଦୁଇଟା କାଳିର ଛୁଆ। ନେ, ତୁ ବ୍ରେଡ଼୍ ଖାଇଦେ, ପେଟ ପୁରିକି ବ୍ରେଡ଼୍ ଖାଇଦେ ହେଲା, ରୁଟି ନ ଖା। ଆରେ, ସିଏ ଖାଇବନି କି? ଛୁଆଟା ବା ସେ। ନେ, ମୁଁ ତାକୁ ଦେବି, ନେ ଖା। ନେ, ସେ ଖାଇପାରୁନି, ଶିଖିନି ସେ ଖାଇବା। ଦଉଛି ଦଉଛି, ନେ, ତମେ ରୁଟି ଖା।
ଲୋ ବାପ, ତା ଛୁଆ ମିଛରେ ବୋବଉଛି, ସେ ଦୌଡ଼ିକି ଭୁକି ଭୁକିଆ ପଳଉଛି।
ତୁ ଖାଇଦେ। ଆ ଏଠିକି ଆ କାଳି, ଆ। ଖରା ବହୁତ ହେଉଛି, ସେଥିପାଇଁ ସବୁ ଆସୁନାହାନ୍ତି ଏଠିକି।
କେଡ଼ିକି ଟିକେ ଖଣ୍ଡେ ସେ ରୁଟି ଟାଣିକି ନେଇକି ସେ କଣକୁ ପଳେଇଲା ଖାଇବ ବୋଲି। କି ଛୁଆ ଲୋ ତୁ ହେଇଛୁ କାଦ। ଆରଥର କେତେ ଗୁଲଗୁଲିଆ ଛୁଆ ବଢ଼ି ଯାଇଥିଲେ ତୋର, ଏଥର ଖା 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 ମୋ ଛୁଆ ଖା। ଯଦି କେଁ କେଁ ହେଇଥିବୁ ଦେଖିବୁ, ଏମିତି ଚିପି ଦେବି ତୋ ମୁହଁ, ଏମିତି ଚିପି ଦେବି ଦେଖିବୁ। ଏଠିକା ଏଠିକା ଆସ, ଏଠିକା ନେ, ତୁ ଖଣ୍ଡେ ରୁଟି ନେ। ଏଠିକା ଆଇଲୁ ବାବୁ, ଆ ମାଲୋ ପଳଉଛି ଗୁଲୁରୁ ଗୁଲୁରୁ ହେଇକି। ଆ ଏଠିକା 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 ଆ କାଳିଆ ଛୁଆ ଭୋକିଲା ଅଛି ଭାରି।
ତତେ ଟିକେ ଲଜ୍ଜା ସରମ ଅଛି ନା ନାଇଁ ରେ? କାଳିର ଛୁଆକୁ ଇଏ ଭୁକୁଛି। କୁନି ଛୁଆଟା ସିଏ, ତା ମୁହଁ ଦେଖିଲା ତ ଦୟା ଲାଗୁନି ତା ଭୁକୁ ଦେଖି। ସେ ଅଭ୍ୟାସ ତୋର ଛାଡ଼ୁନୁ, ସମସ୍ତଙ୍କୁ ଦେଖିକି ଭୁକୁଛୁ। ସେ କୁନି ଛୁଆ, କୁନିଟା ସେ ଜାଣିପାରୁନୁ। ସେ ଲୁଚିକି ଏଠି ନେଇଥିଲା ରୁଟି, ଫାଳଟେ ରୁଟିରୁ ଗୋଟେ ରୁଟି ନେଇଥିଲା, ଟିକେ ଖଣ୍ଡେ ଥିଲା, ସେଥିରୁ ଅଧା ଖାଇଦେଇକି ଯାଇଛି। କାଳି ଛୁଆ ଦୁଇଟା ବଦମାସ ଅଛନ୍ତି, ସମସ୍ତଙ୍କ ସହିତ ଲାଗୁଛନ୍ତି ଆଉ ସମସ୍ତେ ଭୁକୁଛନ୍ତି। ଆଉ ଭୁକିଲା ବେଳକୁ ତା ମା ଦୌଡ଼ିକି ଚାଲି ଆସୁଛି। ଏଇ ଏଠିକି ଆସ। କିରେ, ମୋତେ ଦେଖିକି ଡିଆଁ ମାରିକି ପଳଉଛୁ? ସେ ତ ମାମା ନୁହଁ, କାମୁଡ଼ି ଦେବ ଏଇଟା ହେଲା। ଆଜି ୟା ପେଟ ଭଲରେ ପୁରିଛି ମାଲୋ। ସେ ଭାତ ଭାତ ଫାତ କ'ଣ ଆଣିଛନ୍ତି ବୋଧେ। ହେଲେ କାଳି କାଳି ଆକ୍ଚୁଆଲି ଭାତ ଖୋଜୁଛି, ସେଥିପାଇଁ ସେ ଖାଉନି। ବିସ୍କିଟ୍ ଖାଇବ, ନହେଲେ ଭାତ ଖାଇବ। ସେଥିପାଇଁ ପରଟା ଫରଟା ବ୍ରେଡ଼୍ ଖାଇ ଦୁଇ ଖଣ୍ଡ ଖାଇଲା, ବେଶୀ କିଛି ଖାଇଲାନି ବିଚରା। ତା ଛୁଆ ବି ସେଠି ହାଜର ଯାଇକି। କାଳି କେଉଁଠି ଖାଇପାରୁନି, ସେ ମାଡ଼ି ବସିକି ଖାଇଦେଲେ ପଛେ ପଛେ ପୁଣି ଯାଉଛି। ଖାଉନୁ ସେଠି, ସମସ୍ତେ ଖାଇସାରିଛନ୍ତି, ସେଠି ଖାଇଥାନ୍ତା, ହେଲେ ସେଠି ଖାଉନି। କାଳି ଭାତ ଖୋଜୁଛି ଖାଇବା ପାଇଁ, ଭାତ ତରକାରୀ ନା। ସେ କାମୁଡ଼ିବ, କାମୁଡ଼ିବନି। ଆଇଲ ଟିକେ, ମୁଁ ଧରିବି ତତେ, ଧରା ଟିକେ ଦଉନୁ। ଆଜା ଆଜା, ଡେଇଁ ପଡ଼ୁଛି, ଫକ୍ ଫକ୍ ହେଇକି, ଫକ୍ ଫକ୍ ହେଇକି ଡେଇଁ ପଡ଼ୁଛି। ଜାକି ଯାଉଛି ତା ମା ପାଖରେ। ଆସିବୁ ନା? ହଉ, ମୁଁ ଯାଉଛି ହେଲା, ମୁଁ ଯାଉଛି ହେଲା। ବାଏ ବାଏ ବାଏ। ଆରି ଗେଲୋ ମାଲୋ, ମୁହଁ ମାଡ଼ି ଦେଇଛି ପୁରା। ଏ ଚାହୁଁଛୁ ମୁଁ ଗଲି କି ନାହିଁ ଦେଖୁଛୁ? ଡରୁଛି ଲୋ, ମୋତେ ଡରୁଛି। ହଉ ହଉ ହଉ, ଥା ତୋ ମା ପାଖରେ ଥା, ମୁଁ ଯାଉଛି ହେଲା। ମୁଁ ଜାଣିପାରୁଛି, ମୁଁ ପଳେଇ ଆସିଲା, ସେ ପୁଣି ବୁଲି ପଡ଼ିଲା। କେଡ଼େ ଚାଲୁ, କେଡ଼େ ଚାଲୁ। ମୁଁ ଫୋନ୍ ତ ଯିବି, ମୁଁ ଫୋନ୍ ଧରିବି ତତେ, ଫୋନ୍ ଧରିବି ତତେ, ଫୋନ୍ ଧରିବି। ହଉ ଟାଟା ହେଲା, ମୁଁ ଚାଲିଲି, ଶୋଇପଡ଼। ବହୁତ କ୍ୟୁଟ୍ ଏମାନେ, ଇନୋସେଣ୍ଟ। ବାଏ କାଳି, ବାଏ।
ବାଏ। ହଉ, ଆଉ ଗୋଟେ ଛୁଆ କୁଆଡ଼େ ଭିତରେ ବୋଧେ ଶୋଇଛି। ଯାଏ ଏବେ, ବହୁତ ଜୋର ଖରା ହେଉଛି, ମୋ ଝାଳ ନାଳ ପୁରା ଗଲାଣି ଅବସ୍ଥା ମୋର। ମୁଁ ଚାଲିଲି ଏବେ ଘରକୁ। 2:45 ହେଲାଣି। ମୋ ମୁହଁରେ କେମିତି ଝାଳ ଫାଳ ବାହାରୁଛି, କେମିତି ଦେଖାଯାଉଛି ମୋ ଅବସ୍ଥା ଗଲା ସବୁ ପୋଡ଼ୁଛି ମୋ ମୁହଁ। ଆଇବ୍ରୋଟା ସେପ୍ କରିଥିଲି ନା, ଖରାରେ ଝାଳରେ ବହୁତ ସବୁ ପୋଡ଼ୁଛି। ହଉ, ମୁଁ ଚାଲିଲି, ଟାଟା, ବାଏ ବାଏ।